ହାଇ ଗାଇସ୍, ଆପଣ ଏବେ ଦେଖିପାରୁଛନ୍ତି ଆମ ଗୋଟେ ଏବେ ପଳେଇ ଆସିଛି CRT TV। ଟିଭିଟି ଅଛି LG କମ୍ପାନୀର। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଏଇଟା କି କଣ୍ଡିସନରେ ଆସିଛି, କ'ଣ ପ୍ରୋବ୍ଲେମ୍ ହେଇଛି ଆଉ ପ୍ରୋବ୍ଲେମକୁ କେମିତି ଆପଣ ସର୍ଟ ଆଉଟ୍ କରିପାରିବେ, କ'ଣ ଷ୍ଟେପ୍ ରହିବ କି ଟ୍ରିକ୍ ରହିବ, କେମିତି ଆପଣ ତାକୁ ୟୁଜ୍ କରିକି ସେ ଟ୍ରିକ୍କୁ ଆପଣଙ୍କୁ ରିପେୟାର କରିପାରିବେ। ଚାଲନ୍ତୁ ତାକୁ ଚେକ୍ କରିବା, ଲାଇନ୍ ଦେଇ ଦେଖି ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ। ଚାଲନ୍ତୁ ବାବୁ ଆସ। ଦେଖୁଛନ୍ତି ଆପଣ, ମୁଁ ଆଗେ ଆପଣଙ୍କୁ ସିରିଜରେ ଦେଇଦେଉଛି ଆଗେ। ଦେଖୁଛନ୍ତି, ସିରିଜରେ ଆଗେ ଲାଇନ୍ ଦେନି। ଆମର ଏବେ ବର୍ତ୍ତମାନ ପାୱାର ତା ଭିତରକୁ ଏଣ୍ଟ୍ରି ହେଉଛି, ଧୀରେ ଧୀରେ ହେବ ଏଣ୍ଟ୍ରି। ଆ ଦେହରେ ଗୋଟେ ସିଷ୍ଟମ ଲାଗିଛି, ଗୋଟେ ପାର୍ଟସ ଲାଗିଛି, ଏଟା ହେଲା ଯୋଉ PTC, ସେଟା ପାଇଁ ଟିକେ ଲେଟ୍ରେ ଆ ଦେହରେ ସପ୍ଲାଇ ଆସେ। ଆମ ଡିଗୋଜିଂ କଏଲ୍ ଲାଗିଛି, ଗୋଟେ ଝଟକା ଲାଗେ ତାକି କଲର୍ ପ୍ୟାଚ୍ ନ ହଉ, ସେଥିପାଇଁ ଟିକେ ଲେଟ୍ରେ ଆ ଦେହରେ ଲାଇନ୍ ଆସେ। ଆପଣ ଦେଖୁଛନ୍ତି ପାୱାର ଆଗରୁ ଇନ୍ ହେଇସାରିଛି। ଦେଖୁଛନ୍ତି ଡିସପ୍ଲେରେ କିଛି ବି ଲାଇଟ୍ ଆସୁନି। ଆପଣ ଦେଖିପାରୁଛନ୍ତି ପାୱାର ଇଣ୍ଡିକେଟର ପାଖକୁ ଆସିକି ଦେଖା। ପାୱାର ଇଣ୍ଡିକେଟର ଆପଣ ଦେଖୁଛନ୍ତି, ଯଦି ପାଖକୁ ଦେଖା, ପାଖକୁ ପୁରା କ୍ୟାମେରା ଦେଖା। ପାୱାର ଇଣ୍ଡିକେଟର ଦେଖନ୍ତୁ ଜଳୁଛି। ଆପଣ ଏଇଠି ଦେଖୁଛନ୍ତି, ଉପର ଦେଖା, କିନ୍ତୁ ଉପରେ ଏମିତି ଗୋଟେ ଲାଇନ୍ ଆସୁଛି। ଦେଖୁଛନ୍ତି ଟିଭିରେ କିଛି ସ୍କ୍ରିନ୍ରେ ଆଉ ଲାଇଟ୍ ନାହିଁ। ଆପଣ ଦେଖିପାରୁଛନ୍ତି ଗୋଟେ ଲାଇନ୍ ଆସୁଛି। ମୁଁ ଆଉ ଥରେ ମେନ୍ରେ କରୁଛି, ଆଉ ଥରେ ଆପଣଙ୍କୁ ମେନ୍ରେ କରୁଛି। ଆପଣ ଦେଖୁଛନ୍ତି ସିରିଜରେ ଦେଇଥିଲି, ବର୍ତ୍ତମାନ ମେନ୍ ଲାଇନ୍ରେ ଦେଇକି ଟିକେ ଦେଖିଦେବା। ଠିକ୍ ଅଛି, ମେନ୍ ଲାଇନ୍ରେ ଦେଲି, ଦେଖୁଛନ୍ତି ଆପଣ। ଆଉ ସ୍କ୍ରିନ୍ ପାଖକୁ ଆସିକି ଦେଖା, ଦୂରରୁ ଦେଖି କିଛି ଲାଭ ନାହିଁ, ସ୍କ୍ରିନ୍ ଦେଖା। ଲୋକ ଆକ୍ଚୁଆଲି ଜାଣିବେ କେମିତି କ'ଣଟା ହେଉଛି, ଟିକେ ମାଇଣ୍ଡ ଖଟା। ଦେଖୁଛନ୍ତି ଆପଣ ସ୍କ୍ରିନ୍ରେ ହାଲକା, ଆପଣ ଦେଖୁଛନ୍ତି ହାଲକା ଗୋଟେ ଏମିତି ଲାଇନ୍ ଆସୁଛି, ବୁଝିଲେ କି? ଏମିତି ହାଲକା ଲାଇନ୍, ଫୁଲ୍ ସ୍କ୍ରିନ୍ ଆ ଦେହରେ ନାହିଁ, ବୁଝିଲେ କି? ଯଦି ଫୁଲ୍ ସ୍କ୍ରିନ୍ ନାହିଁ ୟା ଦେହରେ, ଚାଲନ୍ତୁ ଆପଣ ଯଦି ଆପଣ ଭାବୁଥିବେ କିଛି ୟା ଦେହରେ ଗଡ଼ବଡ଼ ଅଛି, ମୁଁ ୟା ଦେହରେ ଭିଡ଼ିଓ ସିଗ୍ନାଲ ବି ଦେଇଦେଉଛି, ଟିକେ ରୁହନ୍ତୁ। ମୁଁ ୟା ଦେହରେ ଭିଡ଼ିଓ ସିଗ୍ନାଲ ଦେଲା ପରେ ଦେଖନ୍ତୁ ସ୍କ୍ରିନ୍ ଖାଲି ଉପରେ ଗୋଟେ ଏମିତି ଗାର ଆସୁଛି। ଆ ପରେ ଟିଭିର ଫୁଲ୍ ପିକ୍ଚର ଆଜି ନାହିଁ। ଯଦି ଆପଣଙ୍କର ଟିଭିର ଫୁଲ୍ ପିକ୍ଚର ନାହିଁ, ଏଇ ପ୍ରୋବ୍ଲେମକୁ ଆପଣ କେମିତି ସଲ୍ୟୁସନ୍ କରିବେ, କେମିତି ଏଇ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବେ, କ'ଣ ଟ୍ରିକ୍ ରହିବ, ଚାଲନ୍ତୁ ଆପଣଙ୍କୁ ମୁଁ ପ୍ରାକ୍ଟିକାଲ ଖୋଲିକି ଆପଣଙ୍କ ସାମ୍ନାରେ କରିକି ଦେଖାଉଛି। ଖୋଲା ଚାଲିଛି ଆମର। ଯାହା ବି କିଛି ନଟ୍ ଥିବ ଆପଣ ଏମିତି ଆରାମସେ ଖୋଲିବେ। ଖୋଲିଲା ପରେ ସବୁ ବାହାର କରିବେ। ଦେଖୁଛନ୍ତି, ଏଇଟା ବାହାର କରି ସାଇଡ୍ କରିଦେବି। ଏଟାକୁ ଗୋଟେ ସାଇଡ୍ କରିଦେଲି। ତ ଆପଣ ଏମିତି ଭାଙ୍ଗିଯିବ। ଆପଣ ଟିଭିର ଭିତରଟା କିଛି ଏଇଭଳିଆ। ଆମ ତୁଳିଟା ଗଲା କୁଆଡ଼େ? ତୁଳି ଏମିତି ହାଲକା ହାଲକା, ବୁଝିଲେ କି? ମୁଁ ସଫା କରିଦେଲି, ଆପଣ କାମ କରିବା ଗୋଟେ ସୁଟେବୁଲ୍ ହେବ, ବୁଝିଲେ କି? ସେଟା ସଫା କରିଦେବେ। ବହୁତ ସାରା କୁତରା ହେଇଛି। ତାପରେ ଆପଣ ଏ ଫଲ୍ଟ କେମିତି ସର୍ଟ ଆଉଟ୍ କରିବେ, କେଉଁ ସେକ୍ସନକୁ ଚେକ୍ କରିବେ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆପଣ ଏମିତି ରିପେୟାର କରିବେ। ପାୱାର କେବୁଲଟା ଆପଣ ଏଠି ହାଲକା ହାଲକା ବାହାର କରିଦେବେ। ସବୁ ଯେଉଁ ଜ୍ୟାକ୍ ଲାଗିଛି ଆର ଭଲସେ ଦେଖିବ ହେଲା। ଜ୍ୟାକ୍ ଲାଗିଛି, ଦେଖା ଭଲସେ, ମୋତେ ବି ଦେଖା, କାରଣ ମୁଁ ସର୍କିଟ୍ କାମ କରେ। ଜ୍ୟାକ୍ ଖୋଲିବି, ଭଲସେ ଦେଖା। ଫାଷ୍ଟ ଏଇଟା ହେଲା ଡିଗୋଜିଂ କଏଲ୍, ଏଟା ଖୋଲିଦେବେ। ମୁଁ କହିଥିଲି ଆପଣଙ୍କୁ ଡିଗୋଜିଂ କଏଲ୍, ଏଟା ହେଲା ଡିଗୋଜିଂ କଏଲ୍ ଖୋଲିବେ। ଆଉ ଏଇଟା ଆପଣ ଦେଖୁଛନ୍ତି ସାଉଣ୍ଡ ସେକ୍ସନ। ଆପଣ ଦେଖୁଛନ୍ତି ଗୋଟେ ସାଉଣ୍ଡ କନେକ୍ଟର, ଆପଣ ଏ ସାଉଣ୍ଡ କନେକ୍ଟର ଖୋଲିଦେବେ। ଏଇଟା LG board, ଏଥିରେ ବେଶୀ କିଛି କନେକ୍ଟର ନଥାଏ, ବାସ୍ ଗୋଟେ ସାଉଣ୍ଡ ଜ୍ୟାକ୍ ଥାଏ ଆଉ ଗୋଟେ ଡିଗୋଜିଂ କଏଲ୍। ଆଉ ଏଟା ଗୋଟେ ଆପଣ ଲାଗିଛି, ଏଟା ଗୋଟେ ଲାଗିଛି ଗୋଟେ ଛୋଟ ଡିଭାଇସ୍ଟି, ସେଟା ଆପଣ କିଛି କାମ ନାହିଁ। ତ ଚାଲନ୍ତୁ ଆକୁ ଚେକ୍ କରିବା, କ'ଣ ଷ୍ଟେପ୍ ରହିବ, କେଉଁ ଜାଗାରେ ଆପଣ ତାକୁ ଚେକ୍ କରିବେ, କେଉଁ ଲୋକେସନରେ ଆପଣ ଆକୁ ଜାଣିବେ କେମିତି ଫଲ୍ଟ ହେଇଛି। ଆପଣ କହିଛି ମିରର କ'ଣ ପାଇଁ ଲଗେଇଥିଲି, ଆପଣ ଦେଖୁଛନ୍ତି ଏବେ ମିରରଟାକୁ ମୁଁ ଲଗେଇଥିଲି ଏଇଥିପାଇଁ, ସାମ୍ନା ପଟ ଟିଭିଟାକୁ ଦେଖିବା ପାଇଁ, ବୁଝିଲେ କି? ତ ଏଟା ଗୋଟେ ସଫା କରିଦେବେ ଆପଣ, ଏଟା ସଫା କରିଦେବେ। ତାହେଲେ ଆପଣ କାମ କରିବା ପାଇଁ ଅସୁବିଧା ହେବ, ତ ସେଥିପାଇଁ ଏଟା ଭଲସେ ସଫା କରିବେ। ସଫା କରିସାରିଲା ପରେ ତାପରେ ଆପଣ ଆକୁ କ'ଣ ଚେକ୍ କରିବେ କ'ଣ ନାହିଁ ଆପଣଙ୍କୁ କହୁଛି, ଠିକ୍ ଅଛି? ଫାଷ୍ଟ ପାୱାର ଦେବେ, ପାୱାର ଦେବେ। ଆପଣ ପ୍ରଥମେ ମଲ୍ଟିମିଟର ନେବେ। ମଲ୍ଟିମିଟର ନେଲା ପରେ ଆପଣ ତାପରେ ଏଟା ପାୱାର ଦେବେ, ପାୱାର ଦେବେ, ବୁଝିଲେ କି? ତ ପାୱାର ଦେବେ। ଆପଣ ଦେଖୁଛନ୍ତି ପାୱାର ଦେଲି। ପାୱାର ଦେଲା ପରେ ଆପଣ ଦେଖିବେ ସ୍କ୍ରିନ୍ ପଳେଇ ଆସିବ କିଛି ସମୟ ପରେ। ଦେଖ ସ୍କ୍ରିନ୍ ଆଗ ପଟ ଦେଖ, ଦେଖ ସ୍କ୍ରିନ୍ ପଳେଇ ଆସିବ ବର୍ତ୍ତମାନ ଆଗ ପଟରେ। ଆପଣ ଦେଖିପାରୁଥିବେ, ଦେଖିବେ ସାମ୍ନାରେ ସ୍କ୍ରିନ୍ ପଳେଇ ଆସିବ। ଦେଖା ଆପଣ ଦେଖନ୍ତୁ, ଆପଣ ଯଦି ଦେଖିବେ ଭଲସେ ଦେଖନ୍ତୁ, ଏଠି ହିଟର ଲାଇଟ୍ ଜଳୁଛି। ପାଖକୁ ଆସି ଦେଖା, ଦେଖ ହିଟର ଲାଇଟ୍ ଜଳୁଛି। ସ୍କ୍ରିନ୍ ଆମର ଦେଖନ୍ତୁ ହିଟର ଲାଇଟ୍ ଜଳୁଛି, ଫିଲାମେଣ୍ଟ। ଚାଲନ୍ତୁ ଆପଣ ଚେକ୍ କରିବା, ଦେହରେ କ'ଣ ଚେକ୍ କରିବେ ଭଲସେ PCB ଦେଖିବ। ଦେଖ କହିଦେଉଛି, ଆର ଗୋଟେ ସେକ୍ସନ୍ ଅଛି, ଗୋଟେ ହରିଜେଣ୍ଟାଲ ସେକ୍ସନ୍, ଭର୍ଟିକାଲ ସେକ୍ସନ୍। ଆପଣ ହରିଜେଣ୍ଟାଲ, ଭର୍ଟିକାଲ ସେକ୍ସନ୍ ଚେକ୍ କରିବେ। ଆପଣ ଦେଖ, ଆପଣ ଏଇଠି ନଜର କରନ୍ତୁ। ଏଇଠି ଗୋଟେ ଆପଣ ଦେଖୁଛନ୍ତି, ଗୋଟେ ଲାଗିଛି EST, ବୁଝିଲେ ନା? ଏଇଟା ଫ୍ଲାଇ ବ୍ୟାକ୍ କୁହାଯାଏ, EST କୁହାଯାଏ। ତ ଆ ଦେହରୁ ଆମର ଦୁଇଟା ସପ୍ଲାଇ ବାହାରେ, ଯେଉଁଟାକି +14, -14 ବାହାରିଲା ପରେ ଆମର ଗୋଟେ ଭର୍ଟିକାଲ ଆଇସି ଅଛି ବୋଲି ଗୋଟେ ଆପଣ ଜାଣନ୍ତୁ। ସେଇଟା ବହୁତ କିଛି ଅଛି। ମୁଁ ଆପଣଙ୍କୁ କନଫ୍ୟୁଜ୍ ହେବା ପାଇଁ ମୁଁ ଆକ୍ଚୁଆଲି ଭିଡ଼ିଓ ବନଉନି। ଆପଣଙ୍କୁ କନସେପ୍ଟ ଯେଉଁଟା ଅଛି, ମୁଁ ସେଇଟା ବୁଝାଉଛି। ଭର୍ଟିକାଲ ସେକ୍ସନ୍ ଥାଏ, ସେ ଭର୍ଟିକାଲ ସେକ୍ସନଟାକୁ ଅନ୍ କରିବା ପାଇଁ ଆମର ତାକୁ 14 ଭୋଲ୍ଟ ପ୍ଲସ୍, 14 ଭୋଲ୍ଟ ମାଇନସ୍ ମିଳେ। ମିଳିଲା ପରେ ଆମ ଭର୍ଟିକାଲ ଆଇସି ଅନ୍ ହୁଏ। ତାପରେ ଆମର ପ୍ରୋଗ୍ରାମ ଆଇସିରୁ ଏଠି ଆମର ଦୁଇଟା ଫ୍ଲିପ୍ ବାହାରେ, ଗୋଟେ ହେଲା ହରିଜେଣ୍ଟାଲ ଫ୍ଲିପ୍, ଗୋଟେ ହେଲା ଭର୍ଟିକାଲ ଫ୍ଲିପ୍। ତ ବାହାରିଲା ପରେ ଆମର ସ୍କ୍ରିନ୍ଟା ତା ପିକ୍ଚରଟା ଆସେ, ଅଧେ ଆସେ ଉପରେ, ଅଧେ ଆସେ ତଳେ, ଯେଉଁଟାକି ଫୁଲ୍ ପିକ୍ଚରଟା ଆସେ। ଯେଉଁଟାକି ଏଇଟା ତା ପ୍ରୋସେସ୍ ଆପଣ ବୁଝନ୍ତୁ। ତାପରେ ଆପଣ ପ୍ରଥମେ ଆପଣ ଚେକ୍ କରିବେ, ଏଇ ଯେଉଁ ସେକ୍ସନ୍ ହେଇଛି, ଭର୍ଟିକାଲ ସେକ୍ସନ୍ ପ୍ରୋବ୍ଲେମ୍, ବୁଝିଲେ କି? ଭର୍ଟିକାଲ ସେକ୍ସନ୍ ମାନନ୍ତୁ ବା ହରିଜେଣ୍ଟାଲ ସେକ୍ସନ୍ ମାନନ୍ତୁ, ଆପଣଙ୍କର ଏଇଟା ଭର୍ଟିକାଲ ସେକ୍ସନରେ ଯାଏ। ଏଇଟା ଭର୍ଟିକାଲ ଆଇସି ଖରାପ ହେଲେ ଏମିତି ହୁଏ। ତ ଆପଣ ଆଗେ ଚେକ୍ କରିବେ ଏଥିରେ। ପ୍ରଥମେ ଚେକ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ପ୍ରଥମେ ଆପଣ ଗୋଟେ କଥା ମାନିବେ, ଆଗେ ଏଇ CRT ବେସ୍ରୁ ନିପ୍ଟାକୁ ଆପଣ କାଢ଼ିଦେବେ। ନହେଲେ କ'ଣ ହୁଏ ନା, ବେଳେବେଳେ ସେ ର୍ୟାମ୍ବୋ ଭଳିଆ ପଳେଇ ଆସେ ଆପଣଙ୍କର ଟିଭିର ସ୍କ୍ରିନ୍ଟା। ତ ଏଇଟା ପୁଣି ଆପଣ ପିକ୍ଚର ଟ୍ୟୁବ୍ ଏଇ ଜାଗାରୁ ଏଇଟା ଭାଙ୍ଗି ଗଳି ପଡ଼େ। ଆପଣ ଏଇଟା ଆଗେ ଡିସକନେକ୍ଟ କରିଦେବେ, ଏଇଟା କାଢ଼ିକି ଆପଣ ପାୱାର ଦେବେ, ଠିକ୍ ଅଛି? ଆପଣ ତ କ୍ଲିୟର ହେଇଗଲେ କି ଆମର ପିକ୍ଚର, ଆମର ସ୍କ୍ରିନ୍ ମାନେ ପିକ୍ଚର ଟ୍ୟୁବ୍ ଭିତରକୁ ଲାଇନ୍ ଏଣ୍ଟ୍ରି ହେଉଛି, ଟିଭି ଭିତରକୁ ପାୱାର ଯାଉଛି, ଆମର ଭର୍ଟିକାଲ ସେକ୍ସନରେ ଫଲ୍ଟ ଅଛି। କେଉଁ ଜାଗାରେ ଫଲ୍ଟ ଅଛି ଆଉ କେମିତି ଆପଣ ରିପେୟାର କରିପାରିବେ, ମୁଁ ଯେମିତି କହୁଛି ଆପଣ ସେମିତି କରିବେ। ସାଇଡ଼୍ କରିସାରିଲା ପରେ ଆପଣ ଆଦେହରେ ଆରାମସେ ପାୱାର ଦେବେ, ଠିକ୍ ଅଛି? ଆରାମସେ ପାୱାର ଦେବେ। ଦେଖନ୍ତୁ, ପାୱାର ଦେଲି। ପାୱାର ଦେଲା ପରେ ମୁଁ ଆପଣଙ୍କୁ କହିଦେଉଛି କି ଏଥିରେ ଆପଣଙ୍କୁ କହିଛି କି +14 ଆଉ -14 ସପ୍ଲାଇ ବାହାରିଲା ପରେ ଆମର ଭର୍ଟିକାଲ ସେକ୍ସନ୍ ଆଇସି ଅନ୍ ହୁଏ। ତ ଆପଣ ଆଗେ ଚେକ୍ କରିବେ। ଆଜି ଦେଖନ୍ତୁ, ଏଠି ଭଲସେ ପାଖରୁ ପୁରା ଦେଖା ପୁରା। ଆପଣ ଦେଖିବାକୁ ଏଠି +14 ଏଠି ଚେକ୍ କରିବାକୁ ପଡ଼ିବ ଆକ୍ଚୁଆଲି କ'ଣ ଖରାପ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟ ତାକୁ ତା ଡିସୋଲ୍ଡର ୱେୟାରରେ ସେ ଆମର ଭର୍ଟିକାଲ ଯେଉଁ ଲେଗ୍ ଅଛି, ଆପଣଙ୍କର ଅଛି ଚାରି ସାତଟା ଲେଗ୍, ସେଟାକୁ ଆମେ ଓପନ୍ କରୁଛି। ଓପନ୍ କରିକି ଆପଣଙ୍କୁ ଦେଖାଉଛି। ହେଲା ପରେ ଏଇ ଲେଗ୍କୁ ଆପଣ ମନେ ରଖିବେ, ଆପଣ ଆକୁ ପାୱାର ସପ୍ଲାଇରୁ ଡିସକନେକ୍ଟ କରିକି ଆପଣ କାମ କରିବେ, ଠିକ୍ ଅଛି? ଦେଖୁଛନ୍ତି ଆପଣ କେମିତି ତା ଗୋଡ଼ର ଲେଗ୍ ଗୁଡ଼ା କେମିତି ଆମେ ଡିସୋଲ୍ଡିଂ କରୁଛି। ଆପଣ ବି ଏମିତି ଡିସୋଲ୍ଡିଂ କରିବେ ଡିସୋଲ୍ଡର ୱେୟାର ୟୁଜ୍ କରିକି, ଠିକ୍ ଅଛି? ଏମିତି ୟୁଜ୍ କରି କରିବେ, ବହୁତ ଆରାମସେ କରିବେ। ଆଉ ଯଦି ଛାଟୁଥିବେ ଯେତେବେଳେ, ଆପଣ ଦେଖିକି ଟିକେ ଛାଟିବେ, ନହେଲେ କାପରେ ପଡ଼ିଗଲେ ନା ବହୁତ। ଆପଣ ସର୍ଟ ଆଉଟ୍ କରି ଦେଖେଇବି। ଆଉ ଯଦି ଆପଣଙ୍କର ସେମ୍ କେସ୍ ଆସୁଛି, ସେମ୍ ଟିଭି ଆସୁଛି, ତାହେଲେ ଆପଣ ଆକୁ ରିପେୟାର କରିପାରିବେ ନା କି ଆପଣ ଅଦର ଟିଭି ଆପଣ ରିପେୟାର କରିପାରିବେ, ଯଦି ଆପଣ ଆର ସିଦ୍ଧାନ୍ତକୁ ବୁଝିଯିବେ, ବୁଝିଲେ କି? ଆଉ ଲଜିକ୍ ଯଦି ଆପଣ ବୁଝିଯିବେ, ତାହେଲେ ସବୁ ଟିଭିର ଏଇ ସେକ୍ସନଟା ଥାଏ। ଏଇଟା ଭର୍ଟିକାଲ ସେକ୍ସନ, ହରିଜେଣ୍ଟାଲ ସେକ୍ସନ। ତ ତାର ୱାର୍କିଂ ପ୍ରୋସେସ୍ ସମସ୍ତଙ୍କର ସେମ୍। କମ୍ପାନୀ ଅଲଗା ହେଇପାରେ, ହେଲେ ସମସ୍ତଙ୍କର ୱାର୍କିଂ ପ୍ରୋସେସ୍ ସେମ୍, ବୁଝିଲେ କି? ତ ଆପଣ ଯଦି ଆ ବିଷୟରେ ଡିଟେଲ ଜାଣେ ପରେ ପରେ ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ ପାଇଁ ଆପଣଙ୍କୁ ମୁଁ ଖୋଲିକି ଦେଖେଇଛି, ସେଇ ପ୍ରୋବ୍ଲେମଟା ସର୍ଟ ଆଉଟ୍ କରି ଦେଖାଉଛି। ତ ଆପଣ ବି ଏଇ ପ୍ରୋବ୍ଲେମ୍ ଆସିଲେ ଆପଣ ଇଜିଲି ସର୍ଟ ଆଉଟ୍ କରିପାରିବେ। ଚାଲନ୍ତୁ, ଭର୍ଟିକାଲ ଆଇସିକୁ ପ୍ରଥମେ ରିମୁଭ୍ କରିଦିଅ। ଆଦେହରୁ ଲାଗିଛି ହିଟସିଙ୍କ୍ ପ୍ଲେଟ୍ର ଦୁଇଟା ଗୋଡ଼କୁ ମୋତେ ରିମୁଭ୍ କରିବାକୁ ପଡ଼ିଲା। କଲା ପରେ ଆପଣ ଏଇଟା ଧୀରେ ଧୀରେ ଖୋଲିବେ, ବୁଝିଲେ ନା? ତରତର ଜମା ହେବେନି, ନହେଲେ ଟ୍ରାକ୍ ପୁରା ଉପୁଡ଼ିକି ପଳେଇବ। ଟ୍ରାକ୍ ଉପୁଡ଼ି ପଳେଇଲେ ବହୁତ ଅସୁବିଧା ହେବାକୁ ପଡ଼ିବ, ବୁଝିଲେ କି? ପୁଣି ଟ୍ରାକ୍ ପାଇଁ ଜମ୍ପର ପକା, ଦୁନିଆ ପାଲା। ଦେଖନ୍ତୁ, କେତେ ଆରାମରେ ପୁରା ଆପଣଙ୍କର ଆଇସି ରିମୁଭ୍ ହେଇଗଲା, ଦେଖିପାରୁଛନ୍ତି ତ ଆପଣ? ଏଇ ଦେଖନ୍ତୁ ଭର୍ଟିକାଲ ଆଇସି, ଏଇଟା ହେଲା ତାର ଭର୍ଟିକାଲ ଆଇସି କୁହାଯାଏ, ବୁଝିଲେ କି? ପ୍ରଥମେ ଆପଣ ଏଇ ଭର୍ଟିକାଲ ଆଇସିକୁ ଚେକ୍ କରିବେ। ଦେଖିବା, ଭର୍ଟିକାଲ ଆଇସି ଚେକ୍ କଲା ପରେ ତାପରେ ଆପଣଙ୍କୁ ମୁଁ କହିବି କି କ'ଣ ଆକ୍ଚୁଆଲି ତାର ହେଇଛି। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଭର୍ଟିକାଲ ଆଇସି ଆମର ପୁରା ଫାଟି ଯାଇଛି। ପାଖକୁ ଦେଖା ପୁରା। ଦେଖନ୍ତୁ ଭର୍ଟିକାଲ ଆଇସି, ଦେଖନ୍ତୁ, ଭର୍ଟିକାଲ ଆଇସି ବ୍ଲାଷ୍ଟ ହେଇଯାଇଛି, ଦେଖିପାରୁଛନ୍ତି? ଆଉ ଭର୍ଟିକାଲ ଆଇସି ନମ୍ବର ବି ଏଥିରେ ନାହିଁ, ବୁଝିଲେ କି? ତ ମୁଁ କହିଛି ନା, ଏଇଠି ପ୍ରୋବ୍ଲେମରେ ଆପଣଙ୍କୁ ପ୍ରାୟ ଭର୍ଟିକାଲ ସେକ୍ସନର ଆଇସି ଖରାପ ହେଇଯାଏ। ତ ଏଇଟା ହେଲା ଥାଏ ଆପଣ 4863A ଥାଏ, ବୁଝିଲେ କି? ତ 4863A ଆପଣ ଲଗେଇବେ, ଏ ଜେ ଥିବ, ଆପଣ ଏଇ ନମ୍ବର ଲଗେଇବେ। ଆଉ ନମ୍ବର ଆମକୁ ତ ଏଇ ଫିଲ୍ଡରେ ଏକ୍ସପିରିଏନ୍ସ ଅଛି, ମୁଁ ଆପଣଙ୍କୁ କହିଦେଲି। ତ ଆପଣ 4863 ଆପଣ ଲଗେଇବେ, ବୁଝିଲେ କି? ତ ଆଗେ ଚାଲନ୍ତୁ, ଭୋଲ୍ଟେଜ୍ ଚେକ୍ କରି ଆପଣ ଦେଖୁଛି, ଭୋଲ୍ଟେଜ୍ ରେଡ଼ି କରି ତାପରେ ନୂଆ ଆଇସି ଲଗେଇ ଆପଣଙ୍କୁ ଚେକ୍ କରେଇବି। ଧର ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ପାୱାର ଦେଉଛି। ପାୱାର ଦେଲି। ପାୱାର ଦେଲା ପରେ ଆପଣ ଗୋଟେ ଚେକ୍ କରାଉଛି। ଆପଣ ଏଇଠି ଆମର ଏଇଠି +14 ଭୋଲ୍ଟେଜ୍, ପ୍ଲସ୍ -14 ଭୋଲ୍ଟେଜ୍ ଏଠି ପ୍ରେଜେଣ୍ଟ ହେଲେ ତେବେ ଯାଇ ଆମ ଆଇସି ୱାର୍କ କରିବ। ଆଗେ ଆପଣ ଏଇଟା ଚେକ୍ କରିବେ। ଦେଖନ୍ତୁ, ପ୍ଲସ୍ ଆସିଲା କେତେ ଭୋଲ୍ଟେଜ୍ ଦେଖନ୍ତୁ, +20 ପାଖାପାଖି ଆଇଲାଣି। ମାଇନସ୍ ବି ଆସିବା କଥା ଏଠି। +20 ଆଇଲା, ମାଇନସ୍ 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 ଭୋଲ୍ଟେଜ୍ ତଥାପି ଆସୁନି। ଦେଖିବା, ମାର ଦେଖିବା, ମାଇନସ୍ ଭୋଲ୍ଟେଜ୍ ଟୋଟାଲି ଆସୁନି। ଯଦି ଆପଣ ମାଇନସ୍ ଭୋଲ୍ଟେଜ୍ ଆସୁନି, ଆପଣ ଏଇଠି ଦେଖନ୍ତୁ, ମୁଁ ବୁଝେଇ ଦେଉଛି। ଆପଣ ଯଦି ମାଇନସ୍ ଭୋଲ୍ଟେଜ୍ ଯଦି ଆପଣ ଏଇ ଡାୟୋଡ଼ ଉପରେ ଆପଣ ମାପିଲେ ମିଳୁନି, ତ ଆପଣ ଗୋଟେ କାମ କରିବେ, ଏସି ସପ୍ଲାଇକୁ ଯିବେ।
ଏସି ଆପଣ ମଲ୍ଟିମିଟର ଏସିରେ ସିଲେକ୍ଟ କରିବେ। ଏସିରେ ସିଲେକ୍ଟ କଲା ପରେ ଆପଣ ଏଇଠି ଚେକ୍ କରିବେ। ଏଇଠି ଦେଖୁ ଚେକ୍ କରିବେ, ଆପଣ ଭୋଲ୍ଟେଜ୍ ମିଳିବ। ଦେଖୁଛନ୍ତି ନା, 20 ପ୍ଲସ୍ ମିଳୁଛି। ତାହେଲେ ଆପଣ ଏଇଠି ଦେଖନ୍ତୁ, ଗୋଟେ ରେଜିଷ୍ଟର ଅଛି, ଠିକ୍ ଏଠି ତ ଠିକ୍ ଅଛି, ଠିକ୍ ଅଛି। ତାହେଲେ ଆପଣ ଏଠି ବି 20 ସପ୍ଲାଇ। ଯଦି ଆପଣଙ୍କର ଏଠି ମାଇନସ୍ ସପ୍ଲାଇ ଆସୁନି, ତ ଆପଣ ସିମ୍ପଲ୍ ଜିନିଷ, ଏଇ ରେଜିଷ୍ଟରଟା ଆପଣ ଚେକ୍ କରିବେ, ଏଇ ଡାୟୋଡ଼ଟାକୁ ଚେକ୍ କରିବେ। ଚାଲନ୍ତୁ, ମୁଁ ଚେକ୍ କରିକି ପ୍ରୋବ୍ଲେମ୍ ଯାଇ ସର୍ଟ ଆଉଟ୍ କରି ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ପ୍ଲସ୍ ଯେଉଁ ଆପଣ ରେଜିଷ୍ଟରଟା ଅଛି, ପ୍ଲସ୍ ମାଇନସ୍ ଦୁଇଟା ରେଜିଷ୍ଟର ଆପଣ ଖୋଲିକି ଚେକ୍ କରିବେ। ଏମିତିରେ ଠିକ୍ସେ ଦେଖାଉନି ମଲ୍ଟିମିଟରରେ, ବୁଝିଲେ କି? ତ ମୁଁ ଆପଣଙ୍କୁ ଖୋଲିକି ଚେକ୍ କରୁଛି, ଠିକ୍ ଅଛି। ରେଜିଷ୍ଟର ଦୁଇଟା ଅଛି, ଆପଣ ଦୁଇଟା ରେଜିଷ୍ଟର ଖୋଲିଦେବେ, ପୁରା ପଦାକୁ ଖୋଲିକି ଆପଣ ମାପିବେ, ବୁଝିଲେ ନା? ସର୍କିଟ୍ରେ ମାପିଲା ବେଳକୁ ପ୍ରୋବ୍ଲେମ୍ ହେଉଛି, ତ ଆପଣ ଏଟା ଖୋଲିକି ମାପିବେ। ଦେଖୁଛନ୍ତି, ଏଇ ଯେଉଁ ଦୁଇଟା ରେଜିଷ୍ଟର, ଏଇ ଲୋକେସନ୍ ମୁଁ ଖୋଲିଛି, ଯେଉଁଟାକି +14 -14 ଅଛି, ବୁଝିଲେ କି? ତ ଆପଣ ଏଟାକୁ ଏମିତି ଖୋଲିବେ। ଖୋଲିଲା ପରେ ରାସ୍ତାଟାକୁ ଟିକେ ଭଲସେ ପିଟେଇ ଦେବେ, ପୁଣି ଲଗେଇବା ପାଇଁ ନହେଲେ ତକଲିଫ ହେବ। ତାପରେ ଆପଣ ଏଇ ରେଜିଷ୍ଟରଟାକୁ ମାପିବେ। ରେଜିଷ୍ଟରଟାକୁ ଯେତେବେଳେ ଆମର ଆଇସି ସର୍ଟ ହୁଏ, ସେତେବେଳେ ରେଜିଷ୍ଟର ଓପନ୍ ହେଇଯାଏ। ଦେଖୁଛନ୍ତି, ରେଜିଷ୍ଟର ଗୋଟେରେ କିଛି ନାହିଁ। ଇଏ ଦେଖୁଛନ୍ତି, ଗୋଟେ ରେଜିଷ୍ଟର ଦେଖୁଛନ୍ତି, ଏଇଟା କେବଳ ଗୋଟେ ଠିକ୍ ଅଛି, ଆରଟା ସର୍ଟ ହେଇଯାଇଛି। ଯଦି ଆରଟା ସର୍ଟ ହେଇଯାଇଛି, ତାପରେ ଆପଣ କ'ଣ କରିବେ? ଏଠି ଯେଉଁ ଡାୟୋଡ଼ ଅଛି, ଡାୟୋଡ଼ ଏଠି ଚେକ୍ କରିବେ। ଆପଣ ଦେଖିବେ ଫିଜିକାଲି, ଆପଣ ଦେଖନ୍ତୁ, ଏ ଦେଖନ୍ତୁ, କାପାସିଟର ଫୁଲିକି କ'ଣ ହେଇଛି। ଏଠି ଆପଣ ଦେଖି ନଜର ପକାନ୍ତୁ, ଏ ଦେଖନ୍ତୁ, ଗୋଟେ କାପାସିଟର ଫୁଲିକି କ'ଣ ହେଇଛି, ଆପଣ ଦେଖାଉଛି। ଆଉ ଗୋଟେ କାପାସିଟର ଦେଖନ୍ତୁ, ଫୁଲି ଯାଇଛି, ଫାଟି ଯାଇଛି, ମାନେ କି ଯାହା ଭାବୁଛନ୍ତି ଆପଣ ଭାବନ୍ତୁ। ଦେଖନ୍ତୁ, 25 220 ଉପରେ 25 ଅଛି। ଆପଣ ଦେଖିପାରୁଛନ୍ତି, 220 25, କାପାସିଟରଟା ଆପଣ ଫାଟି ଯାଇଛି। ତାପରେ ଗୋଟେ କାମ କରିବେ ଆପଣ, ତା ପାଖରେ ଆହୁରି ଗୋଟେ କାପାସିଟର ଥିବ, ତ ସେଟାକୁ ବି ଆପଣ ଚେଞ୍ଜ କରିଦେବେ, ବୁଝିଲେ କି? କାରଣ ତା ଉପରେ ବି ତାର ଇମ୍ପାକ୍ଟ ପଡ଼ିଥିବ, ତ ଆପଣ ଏଟା ବି ଚେଞ୍ଜ କରିଦେବେ। ତ ଆପଣ ଚେଞ୍ଜ କରୁଛନ୍ତି, ଦୁଇଟା ଚେଞ୍ଜ କରିବେ, ଦୁଇଟା କାପାସିଟର ଏମିତି ବାହାର କରିଦେବେ। ବାହାର କରିସାରିଲା ପରେ ତାପରେ ଆପଣ ଯେଉଁ ଡାୟୋଡ଼ ଲାଗିଛି, ଡାୟୋଡ଼ ପ୍ଲସ୍କୁ ଗୋଟେ ପ୍ଲସ୍ ସପ୍ଲାଇ ଗୋଟେ ଡାୟୋଡ଼ ପଡ଼ିଥିବ, ଗୋଟେ ମାଇନସ୍ ସପ୍ଲାଇ ଗୋଟେ ଡାୟୋଡ଼ ପଡ଼ିଥିବ। ଆପଣ ସେ ଡାୟୋଡ଼କୁ ଟିକେ ଭଲସେ ଚେକ୍ କରିଦେବେ, ବୁଝିଲେ ନା? ଡାୟୋଡ଼ ବି ଖରାପ ହେଇଯାଇଥାଏ ବହୁତ କେସ୍ରେ, ତ ଆପଣ ଡାୟୋଡ଼ ବି ଚେକ୍ କରିଦେବେ। ମୁଁ ଟିକେ ଡାୟୋଡ଼ ଚେକ୍ କରିବା ପୂର୍ବରୁ ଟିକେ ସୋଲ୍ଡିଂ ମାରିଦେଉଛି ଟିକେ, ନହେଲେ ଭଲସେ କଣ୍ଟିନ୍ୟୁଟିଟା ମଲ୍ଟିମିଟରରେ ଠିକ୍ ସେ ଶୋ କରିବ ବୋଲି। ତ ଚାଲନ୍ତୁ, ଡାୟୋଡ଼ ଚେକ୍ କରିବା, ବୁଝିଲେ କି? ଡାୟୋଡ଼ ଆପଣଙ୍କର ପୁରା ଠିକ୍ ଅଛି। ଡାୟୋଡ଼ ଏମିତି ଆପଣ ଚେକ୍ କରିବେ, ଡାୟୋଡ଼ ଦେଖିବେ ପୁରା ଠିକ୍ ଅଛି। ଏ ଡାୟୋଡ଼ ବି ଆପଣଙ୍କର ଠିକ୍ ଅଛି, ଠିକ୍ ଅଛି। ତ ଆପଣଙ୍କର ଏ ଦୁଇଟା ରେଜିଷ୍ଟର ଆଉ ଏଇ ଯେଉଁ କାପାସିଟର ଯେଉଁ ଦୁଇଟା ଖରାପ ହେଇଛି, ଆପଣ ମୁଁ ସେତିକି ଲଗେଇକି ଆଗେ ସପ୍ଲାଇଟା ଆପଣଙ୍କୁ ଓକେ କରି ଦେଖାଉଛି, ତାପରେ ଆପଣ ଆଇସି ଲଗେଇକି କ'ଣ କରିବେ, ଠିକ୍ ଅଛି। ଡାୟୋଡ଼ ତ କିଛି ଆବଶ୍ୟକ ନାହିଁ। ଆପଣ ବର୍ତ୍ତମାନ ନୂଆ ରେଜିଷ୍ଟର ଲଗାଉଛୁ, ତ ଆପଣ ବି ଲଗେଇବେ। ଆପଣ 1 ଓମ୍ସ ରେଜିଷ୍ଟର ଆଦେହରେ ଲଗେଇଦେବେ, ଠିକ୍ ଅଛି। ମୁଁ ଆପଣଙ୍କୁ କହିଦେଉଛି, ତ ଆପଣ ବି ଲଗେଇଦେବେ 1 ଓମ୍ସ ରେଜିଷ୍ଟର। ଲଗେଇବେ, ଗୋଟେ ଲାଗିଲା, ତାପରେ ଆଉ ଗୋଟେ ଲଗେଇବେ। ରେଜିଷ୍ଟର ଦେଖୁଛନ୍ତି, ମୁଁ ଲଗାଉଛି, ଆପଣ ବି ଏମିତି ଲଗେଇଦେବେ। 1 ଓମ୍ସ ରେଜିଷ୍ଟର ଲଗେଇବେ। ଦୁଇଟା ରେଜିଷ୍ଟର ଚେଞ୍ଜ କରିଦେବେ ଫାଇନାଲି, ବୁଝିଲେ ନା? ଆପଣ ଯଦି ଭଲ କାମ କରିବାକୁ ଚାହୁଁଛନ୍ତି, ଆହୁରି ଯଦି ଆପଣ ଆହୁରି ଭଲ କରିବେ, ଡାୟୋଡ଼କୁ ଯଦି ଚେଞ୍ଜ କରିଦେବେ, ମୋ ହିସାବରେ ଆହୁରି ବେଟର୍ ହେବ, ବୁଝିଲେ ନା? ଆର ପ୍ରାଇସ୍ ବେଶୀ ଅଧିକ ନୁହଁ, ବହୁତ କମ୍। ତ ଆପଣ ଚେଞ୍ଜ କରିଦେବେ। ତାପରେ ଏଥିରେ କାପାସିଟର ଲଗେଇବେ। ଆମର କାପାସିଟର ଥିଲା କେତେ ଅଛି? 220 UF 25। ମୋ ପାଖରେ 220 UF ନାହିଁ, ମୋ ପାଖରେ ଅଛି 330 UF 25। ମୁଁ ଏଇଟା ଲଗେଇବି ତା ସହିତ, ଠିକ୍ ଅଛି। ଆପଣ ଲଗେଇଦେବେ, ସେମ୍ ଭ୍ୟାଲୁରେ ଆପଣ ଲଗେଇବେ, ବୁଝିଲେ ନା? ମୋ ପାଖରେ ନଥିଲା ବୋଲି ମୁଁ ୟୁଜ୍ କରୁଛି, କାରଣ ଆମେ ଏ ଫିଲ୍ଡରେ ଏକ୍ସପିରିଏନ୍ସ ହେଇଗଲୁଣୁ, ସେଥିପାଇଁ ଆମେ ଜାଣିଛୁ କେଉଁଠି କ'ଣ ଲଗେଇଲେ ବି ଚାଲିବ, ବୁଝିଲେ କି? ତ ଆପଣ ଯାହା ବି ଭ୍ୟାଲୁ ଥିବ, ଆପଣ ସେଇ ଅନୁସାରେ ସେୟା ଲଗେଇବେ, ଠିକ୍ ଅଛି। ଦେଖୁଛ, ଆଗରେ ଆପଣ ଏମିତି ଲଗେଇବେ। କାପାସିଟର ଲାଗିଲା। ତାପରେ ଆପଣ କ'ଣ କରିବେ ନା, ଏଟାକୁ ଆପଣ ଏକ୍ସଟ୍ରା ଯେଉଁ ଲେଗ୍ ଅଛି, ସେଟା ଆପଣ କାଟିଦେବେ, ଠିକ୍ ଅଛି। ପ୍ଲସ୍ ମାଇନସ୍ ଦେଖିକି ମନେ ରଖିକି ଲଗେଇବେ। ବର୍ତ୍ତମାନ ଆମର କାପାସିଟର ଲାଗିଯାଇଛି, ରେଜିଷ୍ଟର ଲାଗିଯାଇଛି, ତ ଆମର ଡାୟୋଡ଼ ଭଲ ଥିଲା। ଚାଲନ୍ତୁ, ବର୍ତ୍ତମାନ ଭୋଲ୍ଟେଜ୍ ଚେକ୍ କରି ଦେଖିବା, ଆମର +14 -14 ଭୋଲ୍ଟେଜ୍ ମିଳିଲା କି ନାହିଁ। ତାପରେ ଆଗକୁ ଯାହା ପ୍ରୋସେସ୍ ରହିବ, ସେଟା ମୁଁ କରିବି, ଆପଣ ଦେଖିବେ, ଆପଣ ବି କରିବେ। ଏଇଟା ଆପଣ ଗୋଟେ ପ୍ରବ୍ ଆମେ ଗ୍ରାଉଣ୍ଡ କରିଦେଉ ସବୁବେଳେ। ଗ୍ରାଉଣ୍ଡ ମନେ ରଖିଥିବେ ଆପଣ, ନେଗେଟିଭ୍ ହେଲା ପିକ୍ଚର ଟ୍ୟୁବ୍ର ସବୁଆଡ଼େ ଥାଏ, ତ ଆମେ ସେଇଠି ଗୋଟେ ଜାଗାରେ ଦେଇଦେଇଛୁ। ଆପଣ ହିସାବରେ ଲଗେଇବେ।
ଚାଲନ୍ତୁ, ପାୱାର ଦେଇକି ଦେଖୁଛେ। ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ, ପ୍ଲସ୍ ଆମ ଦେଖନ୍ତୁ, ଦେଖୁଛନ୍ତି? ଏଇଠି ଦେଖନ୍ତୁ ମାଇନସ୍। ଏଇଠି ଦେଖନ୍ତୁ, ଭଲସେ ଦେଖନ୍ତୁ, ଦେଖନ୍ତୁ ମାଇନସ୍ ଲାଗିପାରୁନି। ଦେଖ, ମାଇନସ୍ 17 ମିଳିଲା ନା? ମିଳିଲା ନା ଆପଣଙ୍କୁ ମାଇନସ୍ 17? ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ପ୍ଲସ୍ 17 ମିଳିବ ଆପଣଙ୍କୁ। ଏଇଠି ଆପଣ ପ୍ଲସ୍ 17 ମିଳିବ। ଦେଖୁଛନ୍ତି, ପ୍ଲସ୍ 17, 19 ଏକା ଗୋଟେ କଥା, ବୁଝିଲେ କି ନାହିଁ? ତ ଆପଣଙ୍କୁ ଏଇଠି ଯେଉଁ ଭୋଲ୍ଟେଜ୍ ମିଳୁନଥିଲା ଆପଣଙ୍କୁ, ଦେଖନ୍ତୁ ଭୋଲ୍ଟେଜ୍ ମିଳିଲା। ଗୋଟେ ମିଳିଲା ଆପଣଙ୍କୁ କ'ଣ, କେତେ ମିଳିଲା? ଗୋଟେ ମିଳିଲା କି ଆପଣଙ୍କୁ 19 ଭୋଲ୍ଟ ପ୍ଲସ୍, ଆଉ ଗୋଟେ ଦେଖନ୍ତୁ 18 ଭୋଲ୍ଟ ମାଇନସ୍ ମିଳିବ, 17 ଭୋଲ୍ଟ ମାଇନସ୍, ବୁଝିଲେ ନା? ଏଇ ସପ୍ଲାଇଟା ଆମର ବର୍ତ୍ତମାନ ଡିଷ୍ଟର୍ବାନ୍ସ ହେଇଯାଇଥିଲା। ଏ ସପ୍ଲାଇଟା ଯେପର୍ଯ୍ୟନ୍ତ ଆମର ଏଇ ଭର୍ଟିକାଲ ସେକ୍ସନ ଲୋକେସନକୁ ନ ଆସିବ, ତେବେ ଆମର ଭର୍ଟିକାଲ ଆଇସ୍ ଚାଲିବ ନାହିଁ, ବୁଝିଲେ କି ନାହିଁ? ଏଇଟା ସବୁ ଏତିକି ହେଇଛି, ଆମର ଆଇସ୍ର ସର୍ଟ ହେଇଛି, ଏତିକି ସବୁ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଯାଇଛି। ତ ଆପଣ ଦେଖିଛନ୍ତି, ଏଇ ଆଇସ୍ଟି ପାଇଁ ଏତିକି ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି। ଆପଣ ପ୍ରଥମେ ସପ୍ଲାଇକୁ ରେଡ଼ି କରିବେ, ତାପରେ ଆପଣ ଆଦେହରେ ନୂଆ ଆଇସି ଆପଣ ଲଗେଇବେ। ଚାଲନ୍ତୁ, ଏଠି ଦେଖିଦେବା। ଦେଖନ୍ତୁ, ପ୍ଲସ୍ ଅଛି ଭୋଲ୍ଟେଜ୍, ଏହାର ମାଇନସ୍ ଭୋଲ୍ଟେଜ୍ ଆପଣ ଆଦେହରେ ଦେଖିବେ। ମୁଁ ଆପଣଙ୍କୁ ଦେଖୁଛି, ମାଇନସ୍ ଭୋଲ୍ଟେଜ୍ ରୁହ। ଏଇଠି ଦେଖିବେ ଆପଣ, ମାଇନସ୍ ଭୋଲ୍ଟେଜ୍ ମିଳିବ। ଦେଖନ୍ତୁ, ମାଇନସ୍ ମିଳିଗଲା। ଏଇ ଭୋଲ୍ଟେଜଟା ଯେଉଁଟାକି ଆପଣଙ୍କୁ ଏଇଟା କେବେ ଏଇଠି ମିଳୁନଥିଲା, ଯେଉଁଟାକି ଏବେ ପ୍ରେଜେଣ୍ଟ ହେଲା, ଆପଣ ଦେଖିପାରୁଛନ୍ତି, ବୁଝିଲେ? ମାଇନସ୍ 17, 16 ଯାହା ବି ହଉ, କିନ୍ତୁ ମାଇନସ୍ ଭୋଲ୍ଟେଜ୍ ଏଇଠି ରହିବା କଥା ଆଉ ଏଇଠି ପ୍ଲସ୍ ଭୋଲ୍ଟେଜ୍ ରହିବା କଥା, ବୁଝିଲେ କି? ଆଉ ଏରା ଆପଣ ଏଗୁଡ଼ା ଯେଉଁ ସବୁ ରହିବ, ଏରା ସବୁ ଫ୍ଲିପ୍ ରହିବ ଆ ଭିତରେ, ବୁଝିଲେ କି? ଆମର 0.5, 0 ପଏଣ୍ଟ ଏସବୁ ଏରା ସବୁ ଭର୍ଟିକାଲ ଫ୍ଲିପ୍, ଯେଉଁଟାକି ଆମ ପିକ୍ଚରଟାକୁ ଅପ୍ ଡାଉନ୍ କରେ, ହାଇଟ୍କୁ ବଢ଼ାଇ କମାଏ। ତ ଆମର ମାର୍କେଟରୁ ମୁଁ ନେଇ ଆସିଛି। ଦେଖୁଛନ୍ତି, 48, ଭଲସେ ନମ୍ବର ଦେଖା, 48। ଦେଖିପାରୁଛନ୍ତି ଆପଣ, ଭଲସେ ଦେଖନ୍ତୁ, ଦେଖ, 4863 AJ, ବୁଝିଲେ କି? ମୁଁ ନମ୍ବର ବି କହିଦେଉଛି, କ୍ୟାମେରା ଯଦି ଦେଖାହେଉନି। 4863 AJ। ଆପଣ ଏଇ ଆଇସ୍ଟାକୁ ଆଦେହରେ ଫିଟିଂ, ଆଦେହରେ ମସ୍ଫେଟ୍ ସହିତ ଯେଉଁ ଆମର ଅଛି ହିଟସିଙ୍କ୍ ସହିତ ଆକୁ ଭଲସେ ଟାଇଟ୍ କରିବେ, ବୁଝିଲେ କି? ମୁଁ ଯେମିତି ଟାଇଟ୍ କରୁଛି, ସେମିତି ଆପଣ ଭଲସେ ଟାଇଟ୍ କରିଦେବେ। ତାପରେ ଆପଣ ଏଟାକୁ ଆସି ବି ସୋଲ୍ଡିଂ କରିବ, ଲଗେଇବା ଏଥିରେ। ଚାଲ, ସବୁ ପ୍ରୋସେସ୍ ଆପଣଙ୍କୁ କହିଦେଇଛି ଆଗତୁରା, ତ ସେଇ ପ୍ରୋସେସ୍ ଆପଣ ଫଲୋ କରିବେ, ଫଲୋ କରି ଆପଣ ଲଗେଇବେ। ଡାଇଗ୍ରାମ ସହିତ ମୁଁ ଆଣିବି, ବୁଝିଲେ କି? ପୁରା ଆପଣ ଡିଟେଲ ଭର୍ଟିକାଲ ଏକ୍ସପ୍ଲେନ୍ କରିବି, ଟିକେ ଟାଇମ୍ ଲାଗିବ। ଆପଣ ସେଇ ଫଲ୍ଟ ଆସିନି, ଆପଣ ରିପେୟାର କରିବେ, ବୁଝିଲେ କି? ତ ଆପଣ ଆର ଡାଇଗ୍ରାମ ଯଦି ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ। ମୁଁ ଭର୍ଟିକାଲ ସେକ୍ସନ୍ ପୁରା ପୁରା ଭଲସେ ବୁଝେଇବି, ଏକ୍ସପ୍ଲେନ୍ କରିବି। ତ ଏମିତି ଭାବରେ ତୁମେ ଆର କନସେପ୍ଟ ପୁରା କ୍ଲିୟର ହେଇଯିବ, ଠିକ୍ ଅଛି? ତ ଆଗେ ଆପଣଙ୍କୁ ମୁଁ ଏଇ ସର୍ଟ ଆଉଟ୍ କରି ଦେଖୁଛି ପ୍ରୋବ୍ଲେମ୍, ତାପରେ ଆପଣଙ୍କୁ ମୁଁ ଏଇସବୁ କେମିତି ଆର ଡାଇଗ୍ରାମ ଫାଇଗ୍ରାମ କେମିତି ସବୁ ଆର ସବୁ ୱାର୍କିଂ ପ୍ରୋସେସ୍ ମୁଁ ଆପଣଙ୍କୁ ଜଣେଇବି, ବୁଝିଲେ କି? ତ ଚାଲନ୍ତୁ, ଏଟା ସୋଲ୍ଡିଂ କରିଦେବା। ଦେଖୁଛନ୍ତି ଏମିତି ସୋଲ୍ଡିଂ ହେଉଛି। ଏତେ ଜୋରେ ଶୀତ ହେଉଛି ଭାଇ, ହାତ କାମ କରୁନି, କ'ଣ କରିବା? ଦେଖନ୍ତୁ, ଆମେ ଏଥିରେ 2 ଜଣ ମେହନତ ଚାଲିଛି। ଆପଣ ଯଦି ଆମ ମେହନତକୁ ବୁଝିପାରୁଥିବେ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ୱାଚ୍ କରିବେ, ଆ ଦେହରେ ଥିବା ନଲେଜକୁ ନିଅନ୍ତୁ। ଆମର ବରଂ କିଛି ଫାଇଦା ନ ହେଲେ ଆପଣଙ୍କର କିଛି ଫାଇଦା ହେଇଯାଉ ଭାଇ। ତ ସେଇଥିପାଇଁ ଆମେ ବି 2 ଜଣ ମେହନତ କରୁଛୁ। ଦେଖୁଛନ୍ତି, ଜଣେ ଭାଇ ଆମର ପଛରେ ଯିଏ ଅଛି, ସେ ଆକ୍ଚୁଆଲି କ୍ୟାମେରା ଧରିଛି, ସୁଟ୍ କରୁଛି, ସେ ବି ଭାଇ କଷ୍ଟ କରୁଛି। 2 ଜଣଙ୍କ ମେହନତ ଅଛି। ଯଦି ଆପଣଙ୍କ ମେହନତରେ ଯଦି ଆପଣଙ୍କୁ ଟିକେ ବି ଲାଗେ କି ହଁ, ଆକ୍ଚୁଆଲି ଜଣେ ମେହନତ କରୁଛି, ତ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଭାଇ, ବହୁତ ମାତ୍ରାରେ ଲାଇକ୍ କରନ୍ତୁ। ମୋଟିଭେଟ୍ ଆମେ ହେବା ଦରକାର କି ହଁ, ଆକ୍ଚୁଆଲି ଆମେ ଯେଉଁ ମେହନତ କରୁଛୁ, ଆକ୍ଚୁଆଲି ଲୋକଙ୍କୁ ହେଲ୍ପଫୁଲ୍ ହେଉଛି। ଯଦି ଭାଇ ଲାଇକ୍ ନ କରିବେ, ଆମେ ମୋଟିଭେଟ୍ ହେଇପାରିବୁନୁ, ତ ଦୁଃଖ ଲାଗିବ, ଭିଡ଼ିଓ ସୁଟ୍ କରିବା ପାଇଁ ମନ ହେବନି। ତ ଆମକୁ ମୋଟିଭେଟ୍ କରିବା ପାଇଁ ନିଶ୍ଚିତ ଲାଇକ୍ କରିଦେବେ। ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପରେ ଦେଖୁଛନ୍ତି, ଏଇ ଲେଗ୍ ସବୁ ଏମିତି ସଫା କରିଦେବେ ଭଲସେ, କି କେହି ଯେମିତି କାହା ସହିତ ନ ଲାଗନ୍ତି। ଏଇଟା ଗୋଟେ ସବୁବେଳେ ମନେ ରଖିବେ। ଯେଉଁ ଲେଗ୍ ସବୁ ସୋଲ୍ଡିଂ କଲେ, ସେ ସୋଲ୍ଡିଂ ଯେଉଁ କରିଛନ୍ତି, ସେ ଲେଗ୍ ଯେମିତି କେହି କାହା ସହିତ ନ ଲାଗନ୍ତି। ଦେଖନ୍ତୁ, ଆମେ ଡକ୍ଟର ଟାଇପ୍ର ଜିନିଷ ସବୁ ରଖିଛୁ। ମୁଁ କହିଛି ଆପଣଙ୍କୁ, ଏସବୁ ରଖିଛି ମୋ ୟୁଜ୍ ପାଇଁ। ଆପଣ ଯଦି ଟୁଲ୍ସ କ'ଣ କିଣିବେ ଜାଣିନାହାନ୍ତି, ତାହେଲେ ଆପଣ ଯିବେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ପୁରା ଫାଷ୍ଟରେ ଆପଣ ଟୁଲ୍ସ କ'ଣ କିଣିବେ, ମୋ ପ୍ୟାନେଲର ୱାର୍କିଂ ପ୍ରୋସେସ୍ ଯେଉଁ ଲାଗିଛି, ଆପଣ ସେଟା କେମିତି ୟୁଜ୍ କରିବେ, ସବୁ ଆଦେହରେ ଡିଟେଲ୍ ଅଛି, ଆପଣ ଦେଖିପାରିବେ। ଆଉ ବାସ୍, ମୋର ବର୍ତ୍ତମାନ ସରିଯାଇଛି ଫାଇନାଲି ସୋଲ୍ଡିଂ। ଆଉ ହେଲା ଆପଣ ତା ଟ୍ରାକ୍ ଗୁଡ଼ା ମୁଁ ଭଲସେ ସଫା କରିଦେଇଛି, ଆପଣ ବି ସଫା କରିଦେବେ। ତାପରେ ଆପଣ ଆଦେହରେ ସପ୍ଲାଇ ଦେବେ, ଠିକ୍ ଅଛି? ଚାଲନ୍ତୁ, ଏବେ ସପ୍ଲାଇ ଦେଇକି ଦେଖିବା ଆମର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଲା କି ନାହିଁ। ଯଦି ସର୍ଟ ଆଉଟ୍ ନହେଲା, ପୁଣି କ'ଣ ଷ୍ଟେପ୍ ରହିବ, କ'ଣ ଟ୍ରିକ୍ ରହିବ, ଆମେ ତାକୁ ୟୁଜ୍ କରିକି ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। ଆଉ ଚାଲ ଦେଖିବା, ଏଥର ପାୱାର ଦେବା। ପାୱାର ଦେଇ ଦେଖିବା ଆମ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଲା କି ନାହିଁ। ଦେଖୁଛନ୍ତି ଭାଇ, ଆପଣ ଯାହା ବି ହେଉଛି ଆପଣଙ୍କ ସାମ୍ନାରେ ହେଉଛି, ରିଆଲିଟି ଯାହା ବି ହେଉଛି, କିଛି ବି ଫେକ୍ ନାହିଁ। ଚାଲନ୍ତୁ, ପାୱାର ଦେଇକି ଦେଖନ୍ତୁ। ମୁଁ ଡାଇରେକ୍ଟ ପାୱାର ଦେଉଛି, ଠିକ୍ ଅଛି? ପାୱାର ଦେଲେ ତାପରେ ଆପଣ ଏଇଠି ମାପିବି। ଆପଣ ଏଇଠି ଦେଖା, ପାଖକୁ ଦେଖା, ଏଇଠି ଦେଖା, ଏଠି ଦେଖା, ଏଇଠି ଦେଖା, ସର୍କିଟ୍ ଦେଖା। ଆପଣ ଏଇଠି ଦେଖନ୍ତୁ, ଆଉ ଥରେ ମନେ ପକାଇ ଦେଉଛି, ମନେ ରଖିଥା, ଏଠି +14, -14 ବାହାରେ। ଆପଣ ଆଗେ ଏଇଠି ଚେକ୍ କରିବେ, +14 ଆପଣଙ୍କୁ ମିଳିବ। ଏଇଠି ଦେଖିବେ +14, ଦେଖନ୍ତୁ, ପ୍ଲସ୍ ଦେଖନ୍ତୁ। ଆପଣ ଏଇଠି ଭଲସେ ଦେଖନ୍ତୁ। ଏଠି ଦେଖନ୍ତୁ, -13 ଆପଣଙ୍କୁ ମିଳିଲା। ଏଠି ଦେଖିବେ +14 ମିଳିବ। ଦେଖିଲ, +13, +14, ଦେଖିଲେ, +14, -13 ମିଳିଗଲା ଆପଣଙ୍କର। ମାନେ ସ୍କ୍ରିନ୍ରେ ଯେଉଁ ପିକ୍ଚର ଆପଣଙ୍କର ଆସୁନଥିଲା, ଉପରେ ଗୋଟେ ଲାଇନ୍ ଆସୁଥିଲା, ସେଟା ସର୍ଟ ଆଉଟ୍ ହେଇଯିବା କଥା। ତାପରେ ଆପଣ ଏଇ ଆଇସିରେ ଚେକ୍ କରିଦେବେ, ଦେଖିବେ 14 ପ୍ଲସ୍ ଥିବ ଏଇଠି। ଏଇଠି ଦେଖିବେ 14, -14 ଥିବ। ଦେଖୁଛନ୍ତି, -8, ଆଉ ଗୋଟେ ପିନ୍ରେ ଥିବ 14 ଥିବ, 100%। 13 କି 14 ଏମିତି ଥିବ। ଦେଖନ୍ତୁ, 13, -13 ଆସିଗଲା। ଯେଉଁ ପିନ୍ଟା ଦେଖ, ଏଇ ଟ୍ରାକ୍ଟା ସେଇ ମଝିରେ ଅଛି, ଯେଉଁଟାକି ମୁଁ ଲଗେଇବା ଅସୁବିଧା ହେଲା, ସେଥିପାଇଁ ଏଠି ଲଗେଇଲି। ଦେଖନ୍ତୁ, ତାହେଲେ ଆମର ଦେଖନ୍ତୁ ସ୍କ୍ରିନ୍, ଚାଲନ୍ତୁ ଚେକ୍ କରିବି। ଆପଣ ଦେଖନ୍ତୁ, ସ୍କ୍ରିନ୍ ଦେଖନ୍ତୁ, ଏଭି ପଳେଇ ଆସିଥିବ। ଦେଖ ଭଲସେ ଦେଖ, ଏଭି ଆସିଗଲାଣି। ଏଇଠି ଦେଖନ୍ତୁ, କ୍ୟାମେରା ଦେଖାଯାଉଛି। ଦେଖନ୍ତୁ, ଆପଣ ଦେଖନ୍ତୁ, ଦେଖନ୍ତୁ, ମିରରରେ ଆପଣ ଆସୁଛି, ଏଭି ଆସୁଛି। ମୁଁ ଭିଡ଼ିଓ ସିଗ୍ନାଲ ଦେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଭିଡ଼ିଓ ସିଗ୍ନାଲ ଦେଉଛି, ପୁରା ଫୁଲ୍ ସ୍କ୍ରିନ୍ ଆସିବ। ଆପଣ ଅନେଇଦେବେ, ଆଇଲାଣି ଭିଡ଼ିଓ ସ୍କ୍ରିନ୍ ଆପଣ ଆଇଲାଣି ପୁରା। ଦେଖିପାରୁଛନ୍ତି, ମୋବାଇଲ ଟିକେ ସ୍କ୍ରିନ୍ ଥରିଲା ଭଳିଆ ଲାଗିବ, ଆକ୍ଚୁଆଲି କ୍ୟାମେରା କ୍ୱାଲିଟି ସେଇଆ। ମୁଁ ଆପଣଙ୍କୁ ଦେଖେଇଛି। ଆଉ ଥରେ ମୋ ସେଟଅପ୍ ବକ୍ସ ଅଫ୍ କରିକି ଆଉ ଥରେ ମୁଁ ଅନ୍ କରିକି ଆପଣଙ୍କୁ ଦେଖାଉଛି। ଆଉଥରେ ଆପଣ ଦେଖନ୍ତୁ, ସେଟଅପ୍ ବକ୍ସ ଆଉ ଥରେ ଅନ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖିଛନ୍ତି, ସ୍କ୍ରିନ୍ ପୁରା ଆମର ଭର୍ଟିକାଲ ସେକ୍ସନ ଯେଉଁ ପ୍ରୋବ୍ଲେମ୍ ଥିଲା, ମୋ ହିସାବରେ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବା କଥା। ଚାଲନ୍ତୁ, ଆପଣ ଏବେ ଦେଖନ୍ତୁ, ସ୍କ୍ରିନ୍ ଏବେ ଆସିଯିବ। ଦେଖିଛନ୍ତି, ସ୍କ୍ରିନ୍ ଆସିଗଲା। ଏମିତି ଥିଲା କିଛି ଭର୍ଟିକାଲ ସେକ୍ସନକୁ ରିପେୟାର କରିବାର। ଆଉ ଆପଣ ବି ଏମିତି ରିପେୟାର କରିପାରିବେ। ଆପରେ ବେସିକ୍ ଦେଖନ୍ତୁ, ଏମିତି ମୁଁ ଡାଇଗ୍ରାମ ବି ବନେଇଥିଲି ଆପଣଙ୍କୁ ବୁଝିବା ପାଇଁ, ହେଲେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିଲି, ଟିକେ ଟାଇମ୍ର ଅଭାବ ରହିଲା। ତ ମୁଁ ଆପରେ ଡାଇଗ୍ରାମ ଆଣିବି, ଆକୁ ପୁରା ଡିଟେଲରେ ଆପଣଙ୍କୁ ଏକ୍ସପ୍ଲେନ୍ କରିବି, ଭର୍ଟିକାଲ ସେକ୍ସନ କେମିତି ୱାର୍କ କରେ, କ'ଣ ତାର ଫଙ୍କସନ୍, କୋଉ ପିନ୍ ତାର ଭିସିସି, କୋଉ ପିନ୍ ତାର ଆମର ସିଗ୍ନାଲ ପିନ୍, କୋଉ ପିନ୍ ହେଲା ଆମର ଆଉଟ୍ ପିନ୍, ସବୁ ଡିଟେଲ ଏକ୍ସପ୍ଲେନ୍ କରିବି। ବାସ୍, ଗୋଟେ ଜଣେ ଭାଇଙ୍କର କମେଣ୍ଟ ଥିଲା କି ସିଆରଟି ଟିଭି ଉପରେ ଭିଡ଼ିଓ ବନାନ୍ତୁ। ଭାଇ, ଭିଡ଼ିଓ ଡେଡିକେଟ୍ ଓନ୍ଲି ତମ ପାଇଁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଛ, ମୋତେ ଏତେ ଭଲ ପାଇବା ଦେଇଛ, ଦିଲରୁ ଧନ୍ୟବାଦ। ଆଉ ଆପଣଙ୍କର ଭଲ ପାଇବା ଏମିତି ମୋ ସହିତ ରହୁ। ମୁଁ ବି ଆପଣଙ୍କୁ ଏମିତି କିଛି ନଲେଜ ଦିଏ କି ଲାଇଫରେ ଆପଣଙ୍କୁ ବି ଏଗୁଡ଼ା ହେଲ୍ପ ହବ। ତ ମୋତେ ଲାଗୁଛି କି ମୁଁ ଆପଣଙ୍କୁ ଏମିତି ଯଦି ପ୍ରକୃତରେ ଦେଇପାରିଥିବି ନଲେଜେବୁଲ ଭିଡ଼ିଓ ବା ଏମିତି ରିପେୟାରିଂ ଉପରେ ବେଷ୍ଟ ଟ୍ରିପ୍ ଆଉ ବେଷ୍ଟ ଟ୍ରିକ୍ ଆଉ ରିପେୟାରିଂର ଯେଉଁ ଆପଣଙ୍କୁ କନସେପ୍ଟ ଯେଉଁ ବୁଝିବା, ଯଦି ଭଲ ଲାଗେ ତ ନିଶ୍ଚିତ ଭିଡ଼ିଓ ଲାଇକ୍ କରିଦେବେ। ଭାଇ, ବହୁତ ମେହନତ ଲାଗୁଛି। ମୁଁ ଏକା ମେହନତ କରୁନି, ମୋର ଗୋଟେ ପିଲା ଅଛି, ସିଏ ମେହନତ ବି କରୁଛି। ତ ଆପଣ ବୁଝିପାରୁଥିବେ। ଆଉ ଆରି ଉପରେ ମୁଁ ଆଉ ଡିଟେଲରେ ଭିଡ଼ିଓ ବନେଇବି। ତ ଯଦି ଭିଡ଼ିଓ ଭଲ ଲାଗିଥାଏ ଆପଣଙ୍କୁ, ନିଶ୍ଚିତ ସବସ୍କ୍ରାଇବ କରିବେ ଆଉ ଏଇଟା ସେୟାର କରିଦେବେ ସେ ଭାଇମାନଙ୍କୁ ଯେଉଁମାନେ ଏଥିରେ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଏଇ ସେକ୍ସନ ଉପରେ ଫଲ୍ଟ ବା ଏଇ ସିଆରଟି ଟିଭି ଉପରେ ଯେତେ ବି ଫଲ୍ଟ ଅଛି, ମୁଁ ଆପଣଙ୍କୁ ରିପେୟାର କରି ଦେଖେଇବି। ପ୍ରଥମ କାମ ମୋର ହେଲା ଭାଇ ସିଆରଟି ଟିଭି। ତାପରେ ଏଇ ଫିଲ୍ଡରେ ମୁଁ ପଶି ଘାଣ୍ଟିଛି ନା କି ମୁଁ ଖାଲି। ବହୁତ ସାରା ଲୋକ ବି କମେଣ୍ଟ କରୁଛନ୍ତି କି କ'ଣ ତମ ନଲେଜ କମ ଅଛି। ନଲେଜ ବହୁତ ଅଛି, ବାସ୍ ଆପଣ ଦେଖିନାହାନ୍ତି। ମୁଁ ଦେଖେଇବି, ବହୁତ ଆଗକୁ ଦେଖିବେ ଆପଣ। ତ ମୁଁ କାହାକୁ ଏଠି ଏକ୍ସପୋଜ କରିବା ପାଇଁ ଚାହୁଁନି। ମୁଁ ବି ବ୍ୟାଡ୍ କମେଣ୍ଟକୁ ସ୍ୱୀକାର କରୁଛି ଆଉ ଗୁଡ୍ କମେଣ୍ଟକୁ ବି ମୁଁ ସ୍ୱୀକାର କରୁଛି। ଯଦି ମୋ ପାଖରେ କିଛି କମି ଅଛି, ମୁଁ ସୁଧାରିବି। ଯଦି ମୋ ପାଖରେ କିଛି କମି ନଥିବ, ମୁଁ ତମକୁ ମୋ ଭିତରେ ଥିବା ଟ୍ୟାଲେଣ୍ଟ ନିଶ୍ଚିତ ଦେଖେଇବି। ଭାଇ, ଦେଖା ନେକ୍ସଟ ଭିଡ଼ିଓରେ। ଭଲ ରୁହନ୍ତୁ, ଜୟ ଜଗନ୍ନାଥ।